ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ସକାଳୁ ଏ ଛୁଆଟା କ'ଣ କରୁଛି। ଏ ପୁରା ମୁଁ ମେକଅପ୍ ହେଇନି, ଗାଧେଇକି ଖାଲି ଏଠି ବସିଛି। ତ ସିଏ ଦେଖନ୍ତୁ କେତେ ସଜବାଜ ହେଇ କେତେ ମେକଅପ୍। କ'ଣ କ'ଣ କି ଟିକେ ହସି ଦେନି, ଟିକେ ହସି ଦେନି। ଦେଖ, ସିଏ ଜମା ଖାଇବନି, ଖାଲି ଖେଳିବ ସବୁବେଳେ। ଯାହା ଧରୁଛି, ଦାନ୍ତ ବୋଧେ ଉଠିବ ନା କ'ଣ, ଯାହା ଧରୁଛି ପାଟିରେ ପୁରଉଛି। କାଇଁ କାଇଁ କାଇଁ? ହେଇ ସୁନା ସେଇଠି ଅଛି। କାଲି ବର୍ଷା ହେଇକି ସବୁ ଭାଙ୍ଗି ଭାଙ୍ଗି ଯାଇଛି। ସୁନା କାଇଁ? ସୁନା କାଇଁ? ସୁନା କାଇଁ? କାଇଁ ସୁନା? ହଉନି ଦାନ୍ତରେ, ଏବେ କ'ଣ ହଉଛି ସିଏ ହଉନି, ଖାଇପାରୁନି। ସେ ଏଇଟା ଖାଇପାରିବ ପେଷ୍ଟଟା, ହଉନି ଦାନ୍ତରେ। ତା ଡ୍ରେସ୍ର ଡୋର ବି ପାଟିରେ ପୁରୁଛି, ସେ ବି ହଉନି।
ଆସ, ମାମା ଆସିଗଲେ। ଆଚ୍ଛା ଆଚ୍ଛା, ଆସିଲ, ମାମା ଆସିଗଲେ। ଦେଖନ୍ତୁ କି ଖେଳ ହଉଛି। କୁଆଡ଼େ କୁଆଡ଼େ କୁଆଡ଼େ? ମୁଁ ଶୁଣିଲାନି। ବାବା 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 ବାବା, ଦିଦି ଧନ, ଦିଦି, ଭାଇ କୁଆଡ଼େ ଗଲେ? ନାହାନ୍ତି ନା?
ହେଇଯିବ ବୋଲିକି ପଳେଇ ପରିବା। ତ ଏଇଟା ସବୁ ପୋଟଳ, ଛୁଇଁ, ଭେଣ୍ଡି, ଜହ୍ନି ଏଠି। ତ ସେ ନଉଥିଲେ, ମୁଁ ଯେମିତି ଆସିଲି ଦୌଡ଼ିକି ପଳେଇଲେ ଧରା ପଡ଼ିବେ ବୋଲିକି। ତ ଏଇଟା ସବୁ ଦେଇ ବାଛୁଛି ଏଠି। ଭାଇନା ସବୁ ଆଣିକି ଗଦେଇ ଦେଇଥିଲେ। ଆଉ ସିଏ ଆଣିକି ଦେଇଛନ୍ତି ଆମକୁ ଖରାପ କାକୁଡ଼ି, ଫେର କହୁଛନ୍ତି ଖରାପ ଭାବିବନି। ଏଇଟା କ'ଣ?
ଆମ୍ବ କାକୁଡ଼ି।
ଆମ୍ବ କାକୁଡ଼ି। ଓହୋ, ଏଥିରେ ଆମ୍ବ କାକୁଡ଼ି ସବୁ ଅଛି। ଦେଇ ତାର ବସି ଉଠିକି ବାଛୁଛି। ତ ଦେଇର ଏଠି ସବୁ କଦଳୀ ସେଇ ସାଇଜ୍ ହେଇକି ଥୁଆ ହେଇଛି ଠାକୁର ଘରେ। ଆମ୍ବ ବି ଆମର ଆସିଛି ସବୁ। ଏଇ ନବ, ଏଇ ନବ ବୋଲି ସବୁ ଭାଇନା ଆଣିକି ଗଦେଇଛନ୍ତି। ତରଭୁଜ, ବାଇଗଣ, ଧନିଆ ପତ୍ର ଦୁଇଟା। ଆଉ ଏତିକ ପୁରା ବସ୍ତାରେ ପରିବା ପଶିଗଲା ସବୁ। ଆହୁରି ଏତିକି ବଳିଲା ନା, ନେଇ ହେବନି ତ। ଆହୁରି ଏତିକ ରହିଲା। ତ ଏତେ ସବୁ ନା ନେଇକି ଯାଇପାରିବନି, ଯେହେତୁ ତା ଘର କଟକ, ବହୁତ ଦୂର ହେଇଯିବ। ଏତିକ କୁନ୍ଦୁରି ବି ରହିଗଲା। ତ ଏଠି ଯାହା ବି ପରିବା ସବୁ ବଞ୍ଚି। ତ ଏଇଠି ଲୁଗାପଟା ସବୁ ନେଉଛି। କ'ଣ କ'ଣ ସବୁ ଲୁଗାପଟା ନେଉଛି ଦେଖେଇ ଦେଉଛି। ଏଠି ଖଣ୍ଡେ ରଖିଲି, ଏଇଟା ଇଏ ଖଣ୍ଡେ, ଆ ଭିତରେ ଇଏ ଖଣ୍ଡେ, ସବୁ ରଖିଦେଇଛି ଆଗରୁ ସବୁ ତା ଭିତରେ ପୁରେଇକି। କେତେ ଖଣ୍ଡ ଲୁଗା ନେଲୁ ତୁ? ତ ଏଇଟା ଖଣ୍ଡେ ପିନ୍ଧୁଛି, ମୁହଁରେ ଦେଇଦେଲା। ଏଟା ଖଣ୍ଡେ ପିନ୍ଧୁଛି। ତ ଏଠି ଖଣ୍ଡେ ଥୁଆ ହେଇଛି। ତ ଆର ବ୍ଲାଉଜ୍ ପିସ୍ ଏଟା। ସେ ବ୍ଲାଉଜ୍ ତିଆରି କରିନେଇ ବୋଲିକି ମୁଁ କହିଲି ନେଇଆ, ତୁ ଘରେ ପିନ୍ଧିବୁ, ନାଇଁ ଘରେ ତିଆରି କରିବୁ ସେଟା ବ୍ଲାଉଜ୍, ଯେହେତୁ ତାର ତିଆରି ହେଇନି। ଆଉ ଏଟା ଖଣ୍ଡେ, ଏଟା ଗୁରୁବାର ପିନ୍ଧିବା ପାଇଁ ଦେଲି ତାକୁ, ମୁଁ ଗୁରୁବାର ପିନ୍ଧିବୁ। ତ ଏଟା ବି ଖଣ୍ଡେ। ଦେଖନ୍ତୁ, ସେ କେତେ ସାରା ଜିନିଷ ନେଇକି ଯାଉଛି। କଦଳୀ, ମିଠା ମିଠି ବାଟରେ କିଣା ହେଇକି ଦିଆହେବ, ନଡ଼ିଆ ଫଡ଼ିଆ ସବୁ ଦିଆହେବ। ନଡ଼ିଆଟା ଘରୁ ଦିଆହେବ, କଦଳୀ ମିଠା ମିଠି କିଣା ହେଇକି ଦିଆହେବ ନା। ତ ଭାଇନା କହୁଛି କେମିତି ଯିବୁ, ଗୋଟେ ଗାଡ଼ି ରିଜର୍ଭ କରି ନଗଲେ ତ ହେବନି ଏତେ ସାରା ଜିନିଷ ନେଲା ବେଳକୁ। ତ ଭାଉଜ ସବୁ ଦେଖୁଛୁ କ'ଣ କ'ଣ ସବୁ ସେ ନେଇକି ଯାଉଛି। ସେ ଫେର ଆସିଲେ ନେବ, ଯେହେତୁ ସେ ଆସିନେ ତାର ସେଥିପାଇଁ ଶସ୍ତାରେ ସବୁ ଦିଆ ହେଇଗଲା ଏଗୁଡ଼ା। ତ ଏଇ ଲୁଗାଟା ସେ ପିନ୍ଧିକି ଯାଉଛି। ଆଉ ସବୁ ଏତିକି ଲୁଗା ନେଇଯାଉଛି। ସିନ୍ଥେଟିକ୍ ଲୁଗା ପିନ୍ଧିଥାନ୍ତା, କିନ୍ତୁ ବ୍ଲାଉଜ୍ ଯେହେତୁ ତିଆରି ହେଇନି ତ ନୂଆ ଲୁଗା ଗୁଡ଼ା ତ ଅବାଗିଆ ଲାଗିବ ବ୍ଲାଉଜ୍ ତିଆରି କରିବା ପାଇଁ ନା। ବ୍ଲାଉଜ୍ ତିଆରି କରିକି ନଥିଲେ ଭଲ ଲାଗିବନି, ବ୍ଲାଉଜ୍ ସେଟ୍ ନହେଲେ ସିନ୍ଥେଟିକ୍ ଲୁଗାର। ତ ସେଥିପାଇଁ ମୁଁ କହିଲି ସିନ୍ଥେଟିକ୍ ଲୁଗାର ବ୍ଲାଉଜ୍ ଯଦି ନ ମିଶିବ ଭଲ ଲାଗିବନି ପିନ୍ଧିବା ପାଇଁ, ତୁ ସୂତା ପିନ୍ଧିକି ପଳା।
ତାର ବି ଗୋଟେ ବ୍ଲାଉଜ ପିସ୍, ତାର ବ୍ଲାଉଜଟା ପୁରା ମିଶିଗଲା ତା ଲୁଗା ଦେହରେ ନୁହଁ, ପୁରା ମିଶିଗଲା। ତ ସେଥିପାଇଁ ସେ ସେଇଟା ପିନ୍ଧିକି ଯାଉଛି। ସେଥିରେ ତାର ତିଆରି କଲେ ପିନ୍ଧିବ, ତା ଘରେ ତାର ତିଆରି କରିକି ପିନ୍ଧିବ ସେ। ତ ଭୋଜି ପାମ୍ପଡ଼ ବଳିଥିଲା, ତାକୁ ଦେଇଦେଲି ଏତିକ, ଛୁଆ ଖାଇବେ ଛାଣିକି। ଦେଖନ୍ତୁ ଏ ଛୁଆଟାକୁ କେତେ ବିଲେଇ ହେଇଯାଇଛି। ଏ ବିଲେଇ ଛୁଆଟାକୁ ଦେଖନ୍ତୁ, ଖାଲି ଚାରିଆଡ଼େ କହୁଛି ବୁଲିମି ବୁଲିମି ବୁଲିମି। କାଇଁ ସେ ସବୁ ଇଏ କରୁଛନ୍ତି ନା, ଇଏ କହୁଛି ସେଇଠି ଯାଇକି ଖାଲି ନାଟ କରିବ ସେ, ଖାଲି କହୁଛି ଚାଲିବି। ମୋଟରୁ ବସିଲେ କୋଉଠି ଗଳି ପଡ଼ୁଛି, ଚାଲିବ ସିଏ। କହୁଛି ମୁଁ ଯିବି, ପାଠ ପଢ଼ିବାକୁ ପଡ଼ୁଛି। ଚୋର ଚୋର ହେଇଗଲାଣି, କହୁଛି ମୁଁ ଯିବି। କ'ଣ କାନ୍ଦିଲା ସେ ଯିବ ବୋଲିକି। ମୋ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେ, ମୁଁ ପଳେଇବି।
ଇଏ କିଏ କିଲୋ?
ସେ ମୋ ଦେଇ ପା।
ହଁ, ସେଇଟା ମୁଁ ଜାଣିଛି। ସେ ବା ହେଇଥିଲା, ରାତିରେ ଆଇଥିଲୁ ଖାଇବା ପାଇଁ।
ଝିଅ ରହିବ, ଝିଅ ଯିବ କି ନା? ଝିଅ ରହିବ, ମାଉସୀ ପଳେଇବ, ଝିଅ ରହିବ।
ହଁ।
ସିଏ କାଖ
ମୁଁ ଯାଇକି ଅନଉଛି ସେ ଘରେ।
ସାନ ବୋଉ ମତେ ଖୋଜୁଛନ୍ତି ସେ ଘରେ, କିନ୍ତୁ ମୁଁ ଅଛି ଏ ଘରେ।
ନେଇକି
ସେ ପଳେଇବ, ବୋଉ ଯିବ ତ, ବୋଉ କଟକ ଯିବ ତ, ଇଏ ପଳେଇବ ସେଇଠି ଗାଡ଼ି ଧରି ତାକୁ ବୋଉ ଛାଡ଼ିଦେବ କଟକରେ, ଛାଡ଼ିଦେବ, ଗାଡ଼ି ଧରି ସେ ପଳେଇବ।
ତୋ ବୋଉ କାହିଁକି?
ଶୁଭୁନି? ମୋ ବୋଉ ଘରେ ଥିଲା ବା, ଯିବ କଟକ ଯିବ ବୋଉ।
କଟକ ତୋ ବୋଉକୁ ଦବୁ।
ବୋଉ ଯାଉଛି।
ଯା ଘର।
କାହାକୁ ଚିହ୍ନୁଛି?
ମୁଁ ଏ ବାନ୍ଧିକି ନେଇଯିବିନି।
ଦେଇ ତାର ବେଗ ଉପରେ ବସିବ, ସୁନାକୁ ତାପରେ ବସେଇଦବୁ ତୋ ଉପରେ।
ନେଇଯା, ବାପାଙ୍କ କତିରେ ଛାଡ଼ିଦବ।
ଏ ମୁଁ ଆସିଲା ଭିତରେ ଶାଢ଼ୀ ଫାଢ଼ୀ ଫଟାଫଟ।
କିଏ?
ତମର ଖାଲି ଏଇଭଳିଆ କାମ। 4ଟା ବେଳେ ଗୋଟେ ଯିମି ଲସି ଫସି ପିଇକି।
ଆଗରୁ କଣ କରେକ୍ସନ କରୁନଥିଲ ସେଟା?
ସମସ୍ତଙ୍କୁ କହି ନେଉଛି। ତ ଦେଇ ଆଜି ପଳେଇଲା, ଆପଣମାନେ ଦେଖିଥିବେ ଦେଇ ପଳେଇଲା ଯେତେବେଳେ, ତ ବହୁତ ଦୁଃଖ ଲାଗିଲା ମୋତେ। ଥିଲା କେତେ କାମଧନ୍ଦା କରିଦେଉଥିଲା, ବହୁତ ସାହାଯ୍ୟ ବି ସେ କରୁଥିଲା। ତ 3-4 ଦିନ କି 5 ଦିନ ଖଣ୍ଡେ ଆଜି ହେଲାଣି ଆସିଥିଲା ବୋଧେ, ସୋମବାର ଦିନ ଆସିଥିଲା। ତ ପଳେଇଲା, ଭଲ ଲାଗିଲାନି, ମନ ବହୁତ କଷ୍ଟ ଲାଗିଲା ତାକୁ ଛାଡ଼ିକି। ଜାରକାରେ ସେ ବସ୍ରେ ଗଲେ, ବୋଉ ଗଲା, ମୋ ବୋଉ ଥିଲା ତ ଗାଁରେ, ବୋଉ ସିଏ ପଳେଇଲେ, ତାଙ୍କ ଭାଇନା ବସେଇ ଦେଲେ। ତାପରେ ଆମେ ଗଲୁ, ନୂଆ ନୂଆ ପା ପୋଛା 4-5ଟା ଖଣ୍ଡେ ଆଣିଲୁ ଘରେ ପକାଇବା ପାଇଁ। ତ ଭାଇନା କହିଲେ ପୁରୁଣା ପକାଇବାନି, ଘରେ ନୂଆ ପକାଇବା। ଆଉ ଅଳନ୍ଧୁ ଝଡ଼ା, ଘର ପୋଛା, ଏମିତି ସବୁ ମିଶି ମାସିକି କିଛି ଜିନିଷ କିଣିକି ଆଣିଲୁ। ତ ଆଣିକି ଟାୟାର୍ଡ଼ ହେଇକି ଖାଇ ପିଇକି ଆସି ଶୋଇପଡ଼ିଲି। ତ ସମସ୍ତଙ୍କୁ କହି ନେଉଛି, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।